ଗାଁ ଭିତରେ ଗୋଡ଼େଇ ଗୋଡ଼େଇ ଆକ୍ରମଣ ଘଟଣାରେ ଅଭିଯୁକ୍ତ ନନ୍ଦ ବରାଳକୁ ଉଠାଇ ନେଲା ପୋଲିସ। ତିର୍ତ୍ତୋଲ ଥାନା ଅଞ୍ଚଳରେ ସାଇଲୋ ଗ୍ରାମରେ ଏକ ମନ୍ଦିରରୁ ଚୋରି ଘଟଣାରେ ପୋଲିସକୁ ଆସାମୀ ଗାଁ ଭିତରେ ଗୋଡ଼େଇ ଗୋଡ଼େଇ ଆକ୍ରମଣ ଘଟଣାର ଅଭିଯୁକ୍ତ ନନ୍ଦ ବରାଳକୁ ଉଠାଇ ନେଲା ପୋଲିସ। ଆସାମୀ ନନ୍ଦ ବରାଳ ତିର୍ତ୍ତୋଲ ପୋଲିସଙ୍କୁ ମାରଣାତ୍ମକ ଆକ୍ରମଣ କରି ଫେରାର ହୋଇଯାଇଥିଲା। ଜଗତସିଂହପୁର SP Prakash R, additional SP SDPO Deepak Ranjan Jena ଏବଂ ତିର୍ତ୍ତୋଲ ଆଇଆଇସି ଭାବଗ୍ରାହୀ ରାଉତଙ୍କ ଦ୍ୱାରା ଆସାମୀକୁ ଗିରଫ କରିବା ପାଇଁ ଏକ ଗୁପ୍ତ ଯୋଜନା ପ୍ରସ୍ତୁତ କରାଯାଇଥିଲା। ତେବେ ଆସାମୀ ଗ୍ରାମ ମଧ୍ୟରେ ପୋଲିସକୁ ଅତର୍କିତ ଆକ୍ରମଣ କରି ଫେରାର ହୋଇ କୁଜଙ୍ଗ ବ୍ଲକ ବଡ଼ ବାଲିକଣିରେ ଥିବା ତାଙ୍କ ଭଉଣୀଙ୍କ ଘରେ ଆତ୍ମଗୋପନ କରିଥିବାର ଖବର ମିଳିଥିଲା ତିର୍ତ୍ତୋଲ ପୋଲିସକୁ, ଯାହାକୁ ଭିତ୍ତି କରି ତିର୍ତ୍ତୋଲ ଥାନାର ସବ୍ ଇନ୍ସପେକ୍ଟର ଯୋଗେଶ୍ୱର ବେହେରା ଏବଂ କୁଜଙ୍ଗ ଥାନା ଆଇଆଇସି ପାରୋ ଟୁଡୁଙ୍କ ସହ ଉଭୟ ଥାନାର କିଛି କର୍ମଚାରୀଙ୍କୁ ନେଇ ଉକ୍ତ ସ୍ଥାନରେ ଚଢ଼ାଉ କରି ଆସାମୀକୁ ପ୍ରାୟ ସକାଳ ସମୟରେ କାବୁ କରିଥିଲେ। ଅନେକ ସମୟ ଧରି ଜେରା ପରେ ମନ୍ଦିର ଚୋରି ସହ ସାଇଲୋ ପଞ୍ଚାୟତରେ ହୋଇଥିବା ସିରିଜ ଚୋରି ଘଟଣାରେ ସମ୍ପୃକ୍ତି ଥିବା ମାନିଥିଲା ଆସାମୀ, ଯାହା କିଛି ମାତ୍ରାରେ ତିର୍ତ୍ତୋଲ ପୋଲିସ ଦ୍ୱାରା ଜବତ କରାଯାଇଛି। ତିର୍ତ୍ତୋଲ ପୋଲିସ ପକ୍ଷରୁ ଆସାମୀ ନନ୍ଦ ବରାଳକୁ ଡାକ୍ତରୀ ମାଇନା କରିବା ସହିତ ତିର୍ତ୍ତୋଲ କୋର୍ଟରେ ହାଜର କରାଯାଇଛି। ତେବେ ନନ୍ଦକିଶୋର ବରାଳ ବିରୁଦ୍ଧରେ ତିର୍ତ୍ତୋଲ ପିଏସ୍ ସେକ୍ସନ 260/21 ଧାରା ଅନୁସାରେ 341, 294, 323, 332, 353, 506 ସହ 307 ଭଳି ସଙ୍ଗୀନ ଦଫା ସହ ଆଇପିସି 25, 27, ଆର୍ମସ 8 ଲାଗିଛି। ତେବେ ଏ କେସ୍କୁ ନେଇ ତିର୍ତ୍ତୋଲ ଏସ୍ଡିପିଓ ଦୀପକ ରଞ୍ଜନ ଜେନା ଏହା ପ୍ରକାଶ କରିଛନ୍ତି।
ଗତ 30 ତାରିଖ ରାତିରେ ଆମର ତିର୍ତ୍ତୋଲ ଥାନାର ସାଇଲୋ ପଞ୍ଚାୟତର ଯେଉଁ ତୋଟା ସାହି ରହିଛି, ସେଠି ଗୋଟେ ଗ୍ରାମ ଦେବତୀ ମନ୍ଦିର ରହିଛି। ମନ୍ଦିରର କିଛି ହୁଣ୍ଡି ବାକ୍ସ ଏବଂ କିଛି ତାଙ୍କର ବାସନକୁସନ ଏବଂ ଘଣ୍ଟି ଇତ୍ୟାଦି ଗୋଟେ ଚୋରି ହୋଇଥିବାର ଗୋଟେ ଅଭିଯୋଗ ହୋଇଥିଲା। ଏହି କନେକ୍ସନରେ ଗତକାଲି ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା ଏବଂ ଏ କେସ୍ର ତଦନ୍ତ ସମୟରେ ଆମର ପୋଲିସ ଡଗ୍ ମଧ୍ୟ ୟୁଟିଲାଇଜ୍ କରାଯାଇଥିଲା ଏବଂ ସେ ପୋଲିସ ଡଗ୍ ସହିତ ଆମର ଥାନାର ସବ୍ ଇନ୍ସପେକ୍ଟର ଧରିତ୍ରୀ ଜେନା ଏବଂ ହାବିଲଦାର ସ୍ମୃତିରଞ୍ଜନ ମହାପାତ୍ର ଉପସ୍ଥିତ ଥିଲେ। ଏବଂ ଡଗ୍ ଯେତେବେଳେ ଲିଡ୍ କରିଥିଲା, ତା ସହିତ ସ୍ମୃତିରଞ୍ଜନ ମହାପାତ୍ର ଯିଏ ହାବିଲଦାର ଅଛନ୍ତି, ସିଏ ତା ସହିତ ଲିଡ୍ କରୁଥିଲା। ଡଗ୍ ଯୁଆଡ଼େ ସେ ତା ସହିତ ଥିଲେ ଏବଂ ସେ ଗ୍ରାମର ନନ୍ଦ ବରାଳ ଆଲିଆସ୍ ରଞ୍ଜିତ ବରାଳ ନାମକ ଜଣେ ଯୁବକ, ତାଙ୍କ ଘର ପର୍ଯ୍ୟନ୍ତ ସେ ଡଗ୍ ଯେତେବେଳେ ପହଞ୍ଚିଥିଲା, ସେ କବାଟ ବନ୍ଦ କରି ଘରେ ରହିଯାଇଥିଲେ ଏବଂ ଡାକିଲା ପରେ ମଧ୍ୟ ଘରୁ ବାହାରି ନଥିଲେ। କିଛି ସମୟ ପରେ ସେ ହଠାତ୍ ସେ ପଛପଟ ରାସ୍ତା ଦେଇ ବାହାରି ଗୋଟେ ବଡ଼ ବାଉଁଶ ଠେଙ୍ଗାରେ ହଠାତ୍ ଆମର ହାବିଲଦାର ଯିଏ ଅଛନ୍ତି ଆମର ସ୍ମୃତି ମହାପାତ୍ର, ତାକୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ, ଯାହାଦ୍ୱାରା କି ସେ ଗାଁ ମାନେ ସେ ବିଭିନ୍ନ ମାନେ ସିଭିୟରଲି ଆସଲ୍ଟ କରିଥିଲେ, ଯାହାଦ୍ୱାରା ସେଠି ମାରିଲା ପରେ ସେ ସ୍ପଟରୁ ସେ ଏସ୍କେପ୍ କରିଯାଇଥିଲା, ଦୌଡ଼ି ପଳାଇ ଯାଇଥିଲା। ଏବଂ ଏଇ କନେକ୍ସନରେ ହାବିଲଦାର ସେ ଗୋଟେ ଥାନାରେ ରିପୋର୍ଟ ଦେଇଥିଲେ। ଏଇ କନେକ୍ସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଏବଂ ତାକୁ ସେ ଯେଉଁ ଆକ୍ୟୁଜ୍ ରହିଛି ଯିଏକି ନନ୍ଦ ବରାଳ, ତାକୁ ଇମିଡ଼ିଏଟଲି ଆରେଷ୍ଟ କରାଯାଇଛି ଏବଂ ସେ ପୋଲିସ କଷ୍ଟଡ଼ିରେ ଅଛି। ଏଇ କଷ୍ଟଡ଼ି ଥିବା ସମୟରେ ମଧ୍ୟ ଆମେ ତାକୁ ବିଭିନ୍ନ ପ୍ରକାର ଇଣ୍ଟରୋଗେସନ୍ କରିଥିଲୁ। ସେ ଯେଉଁ ମନ୍ଦିର ଚୋରି କେସ୍ରେ ମଧ୍ୟ ସେ ତାର ସମ୍ପୃକ୍ତି ରହିଛି। ସେ ମଧ୍ୟ ଆଡ଼ମିଟ୍ କରିଥିଲା ଯେ ଜିନିଷପତ୍ର ଚୋରି କରିଛି ଏବଂ ସେ ଜିନିଷ ଗୁଡ଼ା ମଧ୍ୟ ଆମର ଯେଉଁ ବାସନ କୁସନ ଯାହା ଘଣ୍ଟି ଫଣ୍ଟି ଥିଲା, ତାକୁ ମଧ୍ୟ ରିକଭରି ଦେଇଛି। ଏବଂ ଆର କିଛି ଦିନ ପୂର୍ବରୁ ମଧ୍ୟ ଗୋଟେ ଆମର ସାଇଲୋ ପଞ୍ଚାୟତର ଗୋଟେ ଅଙ୍ଗନବାଡ଼ି ସେଣ୍ଟରରୁ ଗୋଟେ ପାଣି ମୋଟର ମଧ୍ୟ ଚୋରି ହେଇଥିଲା, ଯାହାକି ସେ ମଧ୍ୟ ସେଥିରେ ମଧ୍ୟ ଆଡ଼ମିଟ୍ କରିଥିଲା ସେ ଚୋରି କରିଛି ବୋଲି ଏବଂ ସେ ମୋଟରଟି ମଧ୍ୟ ସେ ରିକଭରି ଦେଇଛି। ଆଜି ମଧ୍ୟ ସେ ତାକୁ ଆମେ କୋର୍ଟ ଚାଲାଣ କରୁଛୁ ଏବଂ ସେ ତା ନାଁରେ ପ୍ରିଭିୟସ୍ ତାର ଯେଉଁ କ୍ରିମିନାଲ ଆଣ୍ଟିସିଡେଣ୍ଟ ରହିଛି, ତା ନାଁରେ ମଧ୍ୟ କିଛି ଗୋଟେ କେସ୍ ଚାର୍ଜସିଟ୍ କରାଯାଇଛି ଏବଂ ସେ ଗୋଟେ ଆରପିଏଫ୍ର ମଧ୍ୟ ଟ୍ରେନ୍ରୁ କୋଇଲା ଚୋରି କେସ୍ ସମ୍ପୃକ୍ତି ରହିଛି। ସେଠି ମଧ୍ୟ ଆରପିଏଫ୍ର ଗୋଟେ କେସ୍ ତା ନାଁରେ ଚାର୍ଜସିଟ୍ କରାଯାଇଛି। ତେଣୁ ସେ ଗୋଟେ ତାର ବର୍ତ୍ତମାନ ଆମେ ସେ କୋର୍ଟରେ ପ୍ରଡ୍ୟୁସ୍ କରୁଛୁ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, କୁସୁମ ଟିଭି।